କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। କୋଦଳା ବିଜେ ବାବା ଶ୍ରୀ ଦଣ୍ଡିଶ୍ୱର ମନ୍ଦିରକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ମନ୍ଦିରର ବିକାଶ ଏବଂ ରୂପାନ୍ତରୀକରଣ ନିମନ୍ତେ 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଆଜି ମନ୍ଦିର ପରିସରରେ ସେବାୟତମାନେ ବାଣ ଫୁଟାଇ ଖୁସି ମନାଇବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଓ କବିସୂର୍ଯ୍ୟ ବିଧାୟିକା ଲତିକା ପ୍ରଧାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଗତ ଅଗଷ୍ଟ 25 ତାରିଖରେ ବେଗୁନିଆପଡ଼ା ବ୍ଲକ ବାଲିବଣଠାରେ ତତ୍କାଳୀନ 5ଟି ସଚିବ ତଥା ବର୍ତ୍ତମାନର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୋଦଳା ବିଜୟ ବାବା ଦଣ୍ଡିଶ୍ୱର ମହାଦେବ ମନ୍ଦିର ସେବାୟତ କବିସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ନେତୃତ୍ୱରେ ସମ୍ପାଦକ ଭାଗୀରଥୀ ନାୟକ, କୋଷାଧ୍ୟକ୍ଷ ପ୍ରଦୀପ କୁମାର ପାଢ଼ୀ ସମେତ ବହୁ ସେବାୟତ ବିଧାୟକଙ୍କ ସହିତ ଆଲୋଚନା କରି ତାଙ୍କ ପରାମର୍ଶ କ୍ରମେ ମନ୍ଦିରର ଉନ୍ନତି ଓ ବିକାଶ ପାଇଁ କିଛି ଅନୁଦାନ ଯୋଗାଇ ଦେବା ନିମନ୍ତେ ଏକ ଲିଖିତ ଦରଖାସ୍ତ 5ଟି ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ। 4 ମାସ ମଧ୍ୟରେ ଆପଣ ଖୁସି ଖବର ପାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲା ବେଳେ ସଠିକ୍ ସମୟ ପୂର୍ବରୁ ଆଜି କଥା ରଖି ମନ୍ଦିର ଉନ୍ନତି ନିମନ୍ତେ 50 ଲକ୍ଷ ଅନୁଦାନ ପ୍ରଦାନ କରିଛନ୍ତି। ତତ୍ସହିତ ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ଧବଳେଶ୍ୱର ମନ୍ଦିର ପାଇଁ 40 ଲକ୍ଷ ଦେଇଥିବା ବେଳେ ବୁରୁଝୁନି ବାଲିବଣ ଶନି ମନ୍ଦିରକୁ 20 ଲକ୍ଷ ଅନୁଦାନ ମିଳିଥିବା ଜଣାପଡ଼ିଛି। ଚଳିତ ବର୍ଷ ମନ୍ଦିର ପାଇଁ ବିଧାୟିକା ନିଜ ହାତପାଣ୍ଠିରୁ ମଧ୍ୟ ବହୁ ଅନୁଦାନ ଯୋଗାଇ ଦେଇଥିବା ମନ୍ଦିର ପ୍ରଶାସନ ସହିତ ଗ୍ରାମବାସୀଙ୍କ ତରଫରୁ ସାଧୁବାଦ ଜଣାଇଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।